ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ମାଛ ମାର୍କେଟ ଛକଠାରେ ସିରିଜ ଦୁର୍ଘଟଣା। ସୂଚନା ଅନୁସାରେ, ଏକ ଅଟୋ ମେଡିକାଲ ଛକ ଆଡ଼ୁ ହେମନ୍ତପୁର ଛକ ଅଞ୍ଚଳକୁ ଯାଉଥିବା ବେଳେ ଏକ କାର୍ ରଙ୍ଗ ରୁଟ୍ରେ ଆସି ଅଟୋ ସହ ଧକ୍କା ହୋଇଥିଲା, ଯାହାଫଳରେ ଘର ବାହାରେ ଥିବା ଅନ୍ୟ ଏକ ବାଇକ୍ ଉପରକୁ ଅଟୋଟି ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ତିନୋଟି ଯାକ ଗାଡ଼ି ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ତିନୋଟି ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।